କେନ୍ଦୁଝର ଆନନ୍ଦପୁରରେ 20 ନମ୍ବର ଜାତୀୟ ରାଜପଥର ଅବସ୍ଥା। ଖାଲ ଢିପରେ ଭର୍ତ୍ତି ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଟ୍ରକ୍, ବସ୍ ଠାରୁ ଆରମ୍ଭ କରି ବହୁ ଭାରୀ ଯାନ ଏବଂ ସାଧାରଣ ଲୋକେ ଯିବା ଆସିବା କରନ୍ତି। କିନ୍ତୁ ଯାଜପୁରର ପାଣିକୋଇଲିଠାରୁ କେନ୍ଦୁଝର ରିମୁଳି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କହିଲେ ନ ସରେ। NH 20ର ଆନନ୍ଦପୁର ଅଞ୍ଚଳରେ ଖାଲଢିପ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଶାଳପଡ଼ାଠାରୁ ବେଲବାଡ଼ି କୁସେଇ ବ୍ରିଜ୍ ପର୍ଯ୍ୟନ୍ତ ଅଘୋଷିତ ବ୍ଲାକ୍ ସ୍ପଟ୍ରେ ପରିଣତ ହୋଇଛି। ଏହି ବ୍ୟସ୍ତବହୁଳ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରିଥାନ୍ତି।
ଶହ ଶହ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଏଇ ରାସ୍ତାରେ ଯାତାୟାତ କରେ ଏବଂ ପ୍ରତ୍ୟେକ ଦିନ ପ୍ରାଣହାନି ଘଟୁଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏଠି ମରିଗଲେଣି ବାରମ୍ବାର ସଡ଼କ ଦୁର୍ଘଟଣା ଦ୍ୱାରା। ଦୁର୍ଘଟଣା ହେବାର କାରଣ ହେଉଛି କ'ଣ? ରାସ୍ତା ଗୋଟେ ପଟ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ପଟ କମ୍ପ୍ଲିଟ୍ ହେଇପାରୁନି, ଅଧା ପାନ୍ତରିଆ ହେଇକି ପଡ଼ିକି ରହିଛି। ଆଉ ଗୋଟିଏ ରାସ୍ତାରେ ଗାଡ଼ି ଯାତାୟାତ ହେଉଛି, ଯାଉଛି ବି ଆସୁଛି ବି, ସେଥିପାଇଁ ଦୁର୍ଘଟଣା ହେଉଛି।
ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। କିନ୍ତୁ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥର ଅଧାପନ୍ତରା ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଶାଳପଡ଼ା ମାର୍କେଟ କୁହାଯାଉଥିବା ଚାରି ଗୋଟି ଜିଲ୍ଲାର ନିର୍ଭର କରୁଥିବା ରାସ୍ତା ଆଜି ଅଧପନ୍ତରା। ପ୍ରତ୍ୟେକ ମାସ ଚାରି ପାଞ୍ଚଟି ଲୋକ ଦୁର୍ଘଟଣାରେ ଧନ ଜୀବନ ପ୍ରାଣହାନି ଘଟୁଛି।
ଏ ରାସ୍ତା ପ୍ରତି ଅଣଦେଖା କରୁଛନ୍ତି, ଯାହାଫଳରେ କି ନିକଟ ଅତୀତରେ ଆପଣମାନେ ଦେଖିଥିବେ ଯେ ଚାରି ଚାରୋଟି ଜୀବନ ହାନି ଘଟିଛି ଏବଂ ବାରମ୍ବାର ଦୁର୍ଘଟଣା ଘଟି ବହୁତ କ୍ଷତବିକ୍ଷତ ହେଉଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ ଯେ ରାଜପଥକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ।
ପୂର୍ବରୁ ରାଜ୍ୟ ରାଜପଥ ଥିବା ଏହି ରାସ୍ତା ଜାତୀୟ ରାଜପଥ ଘୋଷିତ ହେବା ପରେ ଅବସ୍ଥା ସୁଧୁରିବ ବୋଲି ଆଶା କରାଯାଉଥିଲା। 2010ରେ ଜମି ଅଧିଗ୍ରହଣ ହୋଇ 2012ରୁ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। 2016 ଅଗଷ୍ଟରୁ ହସପୁରଠାରେ ଟୋଲ ପ୍ଲାଜା ଆରମ୍ଭ ହୋଇ ଟିକସ ଆଦାୟ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ। କେନ୍ଦୁଝର ସହ ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ଶାଳପଡ଼ା ଓଭରବ୍ରିଜ ରାସ୍ତା କାମ ଅସମ୍ପୂର୍ଣ୍ଣ ରହିଛି। ତେବେ ଜିଲ୍ଲାପାଳଙ୍କ ଜରିଆରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାମ ସାରିବାକୁ ପ୍ରୟାସ ହେବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
NH 20, ଏଟାକୁ NH କହିବା ପାଇଁ ଆମକୁ ବର୍ତ୍ତମାନ ଲାଜ ଲାଗୁଛି। କାହିଁକି? ଏଇଟା ଗୋଟେ ଗାଁ ରାସ୍ତା ଭଳିଆ ହେଇକି ରହିଛି। ଦୀର୍ଘ 10 ବର୍ଷ ହେଲା ଉଚ୍ଛେଦ ହେଇଗଲା, ଦୋକାନ ବଜାର ଭାଙ୍ଗିଗଲା, ଗାଁକୁ ରାସ୍ତା ନାହିଁ, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି। କିନ୍ତୁ ଘୋଷଣା ହେଉଛି ରାସ୍ତା ସରିଗଲାଣି। ଗୋଟେ ଗାୟତ୍ରୀ କମ୍ପାନୀ କରୁଥିଲା, ସେ ଅଧାରୁ ଛାଡ଼ିକି ପଳେଇଲା, ସେମିତି ଅଧା ପନ୍ତରିଆ ହେଇକି ରହିଛି।
15 ଦିନ ଭିତରେ 5 ଜଣଙ୍କର ମୃତ୍ୟୁ ହେଲା ଏବଂ ସେଥିରେ ମୁଁ ବ୍ୟଥିତ ହେଇ ଏ ଘଟଣାଟି କଲେକ୍ଟର ସାର୍ଙ୍କର ନଜରକୁ ଆଣିଲି। କଲେକ୍ଟର ସାର୍ଙ୍କର ଆଲୋଚନା ପରେ କଲେକ୍ଟର ସାର୍ PD ସାର୍ଙ୍କ ସହିତ କଥା ହେଲେ। କଥା ହେଇକି ଗୋଟେ ଜଏଣ୍ଟ ଟିମ୍ ପଠାଇଲେ, RTO ଏବଂ NHI ଡିପାର୍ଟମେଣ୍ଟର ଜଣେ ଉପରିସ୍ଥ ଅଫିସର। NHI PDଙ୍କ ଅଫିସରୁ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼େ ଯେ ତାଙ୍କର ଏଗ୍ରିମେଣ୍ଟ ହେଲା ପରେ ଏଇ 2 ମାସ ଭିତରେ ତାଙ୍କର କାର୍ଯ୍ୟ ଆରମ୍ଭ ହେବ, ଯାହା ଯେଉଁ ବ୍ରିଜ୍ କାମଟି ଯେତେ ଶୀଘ୍ର ପାରିବେ ସେମାନେ ଶେଷ କରିବେ।
ବାରମ୍ବାର ଆନ୍ଦୋଳନ ପରେ ଆରମ୍ଭ ହୋଇଥିଲା 20 ନମ୍ବର ଜାତୀୟ ରାଜପଥ କାମ। କିନ୍ତୁ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।